ବକ୍ସି ବଜାର ଚାଲିଛି, ଭେରି ପିସଫୁଲ୍ ହେଉଛି, ସମସ୍ତେ ସହଯୋଗିତା କରୁଛନ୍ତି। ମୋତେ ଏଇଟା ବଡ଼ ଖୁସି ଲାଗିଛି ଆଜି। ଆମେ ଯେଉଁ କଥା ଥାଏ, ବିଶେଷ କରି ଯୁବକମାନେ ମଦ ଫଦ ଟିକେ ଖାଇଦିଅନ୍ତି, କିନ୍ତୁ ସେମିତି ଲକ୍ଷଣ ମୁଁ ଦେଖିଲି ନାହିଁ। ଭେରି ପିସଫୁଲ୍ ଏବଂ ନାଚକୁଦ କରୁଛନ୍ତି, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ ଆଜିଠୁ ଆରମ୍ଭ ହୋଇଛି। ମୁଁ ଆଜି ସକାଳ 6:30ରୁ ଭସାଣି ଉତ୍ସବ ଆରମ୍ଭ କରିଛି କ୍ଲବ୍ ଆଣ୍ଡ କ୍ଲବ୍ ବକ୍ସି ବଜାର 6:30ରେ, ଯେଉଁଟାକି ବାଲିଯାତ୍ରା ଗ୍ରାଉଣ୍ଡର ଶେଷ ପାର୍ଟରେ ହେଇଛି। ଆମର ଯେଉଁ ପୋଖରୀ, କୃତ୍ରିମ ପୋଖରୀ ହେଇଛି, ସେଠି 6:30ରୁ 7ଟା ଭିତରେ ସେ ମେଢ଼କୁ ମୁଁ ବିସର୍ଜନ କରିଥିଲି। ସେମାନଙ୍କର ଗେଟ୍ ଟୁଗେଦର ଥିଲା, ଯାଇଥିଲି। ଟୋଟାଲ୍ ସହର ଦେଖୁ ଯାହା ଶାନ୍ତିପୂର୍ଣ୍ଣ ଭାବରେ ଯୁବକମାନେ ଶୃଙ୍ଖଳିତ ଭାବରେ ଏଠି CP ଥିଲେ, କମିଶନର ପୋଲିସ ଥିଲେ, DCP ଥିଲେ ମୋ ପାଖରେ, ଏଠି ଆପଣଙ୍କ ପାଖରେ ଆପଣମାନେ ଥିଲେ ସମସ୍ତେ। ଆମେ ସବୁ ଆମକୁ କିଛି କରିବାକୁ ପଡ଼ୁନି। ଭେରି ପିସଫୁଲ୍, ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ 4 ତାରିଖରୁ ଆଜି।
30 ବର୍ଷ, ଆପଣ 30 ବର୍ଷ ତଳକୁ ଯାଆନ୍ତୁ ଆଜ୍ଞା, 30 ବର୍ଷ ପରେ ବହୁତ ଚେଞ୍ଜ ହେଇଛି ଆଉ।
ବହୁତ ଚେଞ୍ଜ ହେଇଛି।
ଦଶହରା ସହିତ ଟକ୍କର ଦେଉଛି ଆଜ୍ଞା।
ପୁରା ପୁରା। ଆମେ କେବେ ଭାବିନଥିଲୁ। ତ ମାଛ ବଜାର ଯେଉଁ ପ୍ରସେସନ୍ ଆସୁଛି, ସେ କୁଆଡ଼ୁ ବମ୍ବେରୁ ଆସିଛି, ସମସ୍ତେ ଦେଖିବା ପାଇଁ ମାଡ଼ପିଟ ଦେଖୁଛନ୍ତି, ଦେଖି ଠେଲା ପେଲା ହେଉଛି ଦେଖିବା ପାଇଁ, ଏତେ ଆଟ୍ରାକ୍ସନ୍। ସେମାନେ ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ଗୋଟେ ଭଲ ଲକ୍ଷଣ ଦେଖିଲି, ଶାନ୍ତି ଶୃଙ୍ଖଳା ସହିତ କୌଣସି ମାଦକ ଦ୍ରବ୍ୟ କିଏ ବ୍ୟବହାର କରିବାର ଦେଖୁନଥିଲି ଏବଂ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବକୁ ସମସ୍ତେ ଉପଭୋଗ କରୁଛନ୍ତି, ପାଳନ କରୁଛନ୍ତି ଏବଂ ଭସାଣି କାମ ଏଠି ଚାଲିଛି। ସେଇଟା ଆଜି ଯୁବକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ପ୍ରକ୍ରିୟାକୁ ଚାଲୁ ରଖନ୍ତୁ, ସହରର ଗୌରବ ମାନକୁ ଆହୁରି ବଢ଼ିବାରେ ସାହାଯ୍ୟ।